ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ବ୍ରଜରାଜନଗରରୁ ନୀରଜ ସିଂଙ୍କୁ ଗିରଫ କଲା ମୁମ୍ବାଇ ସାଇବର ପୁଲିସ। 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ। ପୂର୍ବରୁ ଗିରଫ ହୋଇଥିଲେ 4 ଜଣ। ନିଲାମ ପାଇଁ ଆପ୍ରେ ଅପଲୋଡ୍ କରୁଥିଲେ ମହିଳାଙ୍କ ଫେକ୍ ଫଟୋ। ଭାରତରେ ଶିଖର ମୁହାଁ କରୋନାର ଥର୍ଡ ୱେଭ୍। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍। ଗତବର୍ଷ ଏପ୍ରିଲ 30ରେ ପଜିଟିଭ୍ ହୋଇଥିଲେ 3,86,000, ମୃତ୍ୟୁ ସଂଖ୍ୟା ଥିଲା 3000। ଆଜି ସଂକ୍ରମଣ 3 ଲକ୍ଷ ଉପରେ, ଡେଥ୍ କେସ୍ 380। 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ପ୍ରି ପ୍ରାଇମେରୀ ବି ଖୋଲିବାକୁ ନିଷ୍ପତ୍ତି। ସେପଟେ ବ୍ରିଟେନରେ ମାସ୍କ ପିନ୍ଧିବା ନୁହେଁ ଜରୁରୀ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ବି କମ୍ ରହିଛି ହସ୍ପିଟାଲାଇଜେସନ। ପଞ୍ଚାୟତ ନିର୍ବାଚନ ଗାଇଡଲାଇନର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ଚିଠି, ଏସ୍ପିଙ୍କୁ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ଏପଟେ କାଲି ସରିବ ନାମାଙ୍କନ ଦାଖଲ। ଏଯାଏଁ କିଛି ଆସନରେ ଚୂଡ଼ାନ୍ତ ହୋଇପାରୁନାହାନ୍ତି ଦଳୀୟ ପ୍ରାର୍ଥୀ। ଏବଂ ଆଗ୍ନେୟଗିରି ବିଭୀଷିକାର 5 ଦିନ ପରେ ଟୋଙ୍ଗାରେ ପହଞ୍ଚିଲା ପ୍ରଥମ ରିଲିଫ ବିମାନ। ଭୟଙ୍କର ଉଦ୍ଗୀରଣ କରିଦେଇଛି ଛାରଖାର। ମାଟି କାମୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ ଓ ଘରଦ୍ୱାର। ଆଂଶିକ କାର୍ଯ୍ୟକ୍ଷମ ହୋଇଛି 2G ସେବା।